ପୂର୍ଣ୍ଣ। ଆଉ ରହିଲା ଅଳପ ଦିନରେ 14 ବର୍ଷ ପୂର୍ଣ୍ଣ। ଦେବଙ୍କ କଣ୍ଟକ ଇନ୍ଦ୍ରଜିତ ମଲା, ବୀର ଶୂନ୍ୟ ଲଙ୍କାପୁର। କେବଳ ରହିଲା ପାପି ଲଙ୍କ ସାଇଁ, ସେ ମଲେ ହେବ ନିର୍ମୂଲ୍ୟ ଯେ ନରସିଂହକୁ ହଇ। ନିଶ୍ଚୟ ମରିବ ରାକ୍ଷସ ସାଇଁ ହେ ନରସିଂହକୁ ହଇ। ଭକ୍ତ ଲଙ୍କପତି, ଏଇ କେତେ ଦିନ ଯୁଦ୍ଧରେ ଲଙ୍କପତି ରାବଣ କି କି କୌଶଳ ଅବଲମ୍ବନ କରିଅଛି ତା କିଛି ସଂଗ୍ରହ କରିଛ କି ବିଭୀଷଣ?
ପ୍ରଭୁ। ପ୍ରଭୁ, ହଁ ପ୍ରଭୁ।
ଆସନ୍ତାକାଲି କିଏ ସେନାପତି ହେବ ତାର କିଛି ସନ୍ଧାନ ନେଇଛ କି ବିଭୀଷଣ?
ମୁଁ ପକ୍ଷୀ ରୂପ ଧରି ଲଙ୍କା ଗଡ଼ ମଧ୍ୟେ ପ୍ରବେଶ କରି ସବୁ ତଥ୍ୟ ସଂଗ୍ରହ କରିଛି ପ୍ରଭୁ।
ଲଙ୍କପତି, କି ତଥ୍ୟ ସଂଗ୍ରହ କରିଛ ଲଙ୍କପତି?
ପ୍ରଭୁ, ଦାରୁଣ ଦୁଃସମ୍ବାଦ ପ୍ରଭୁ।
ଦାରୁଣ ଦୁଃସମ୍ବାଦ?
ହଁ ପ୍ରଭୁ। ପ୍ରବଳ ପ୍ରତାପୀ ମହୀତଳର ରାଜା ମହିରାବଣ ପ୍ରବେଶ କରିଛି ତାର ପିତୃ ରାଜ୍ୟ ରକ୍ଷା କରିବା ପାଇଁ।
ତେବେ ରକ୍ଷା ପାଇବାର ଉପାୟ କଣ ଲଙ୍କପତି? ରକ୍ଷା ପାଇବାର ଉପାୟ କଣ ଲଙ୍କପତି?
ପ୍ରଭୁ? ରାବଣ ନନ୍ଦନ କ୍ଷତ୍ରିୟ ଦଳର ମହିରାବଣ ତା ନାମ, ଦିଗ୍ବିଜୟୀ କାଳେ ଥିଲା ସେ ପାତାଳେ, ତାକୁ ଆଣିଛି ଅଧମ। ରାବଣ ନନ୍ଦନ କ୍ଷତ୍ରିୟ ଦଳନ ମହିରାବଣ ତା ନାମ, ଦିଗ୍ବିଜୟୀ କାଳେ ଥିଲା ସେ ପାତାଳେ, ତାକୁ ଆଣିଛି ଅଧମ ସେ ରଣେ, କାଲି ଆସିବ ସେ ବୀର ପଣେ ସେ ରଣେ। କୋଟି ସୂର୍ଯ୍ୟ ଜିଣିବାରେ ବାଣେ ସେ ରଣେ।
ପ୍ରଭୁ, ମୁଁ ହଉଛି ପବନ ସୁତ ବୀର ହନୁମାନ। ଆପଣଙ୍କ କୃପା ହେଲେ ଏହି ଲଙ୍କା ଗଡ଼କୁ ଉପାଡ଼ି ନିକ୍ଷେପିବି ସମୁଦ୍ର ଗର୍ଭରେ। ହଁ ହଁ ପ୍ରଭୁ, ନିକ୍ଷେପିବି ସମୁଦ୍ର ଗର୍ଭରେ। ଆଜି ଋଷି ଉଜାଗର ନାଶିବି ଅସୁର, ଲଙ୍କାକୁ ଉପାଡ଼ି ଫିଙ୍ଗିବି ସମୁଦ୍ର। ଏକ ସର୍ବେ ସର୍ବେ କୁହ ରାମ ନାମ ଧର, ମହି ରାବଣ ଦୂତ ପଠା।
ଶୁଣ ଆରେ ବୀର ମାୟା ଜାଳେ ସେ ପାମର, ବୀର ମାୟା ଜାଣେ ସେ ପାମର, ଶୁଣ ଆରେ ବୀର।
ଏଇ ବିଭୀଷଣ।
କପଟ ଭିଆଣ କରି, କପଟ ଭିଆଣ କରି, ହରି ନିଏ ତାର ପୁର, ବୀର ତାର ପୁର, ବୀର ତାର ପୁର।
ବିଭୀଷଣ।
ଶୁଣ ଆରେ ବୀର। ଯୁଦ୍ଧ ନ କରେ ଆଗର, ମାୟା କରେ ସେହିଠାର। ଯୁଦ୍ଧ ନ କରେ ଆଗର, ମାୟା କରେ ସେହିଠାର। ମନ୍ତ୍ର ବଳେ ଉଡ଼େ ସେହି, ମନ୍ତ୍ର ବଳେ ଉଡ଼େ ସେହି ଦୁଷ୍ଟ ପାପୀ ନିଶାଚର, ବୀର ନିଶାଚର, ବୀର ନିଶାଚର, ଶୁଣ ଆରେ ବୀର। ଦେବତା ତାହାଙ୍କୁ ଡରନ୍ତି, ତ୍ରିପୁରରେ ଯାଏ
କରିବେ।